ଆଇପିଏଲ୍ ମ୍ୟାଚ୍ରେ ଅପଶବ୍ଦ ବ୍ୟବହାରକୁ ନେଇ କଠୋର ହେଲା ବିସିସିଆଇ। ବିରାଟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହ ବିସିସିଆଇ ମ୍ୟାଚ୍ ଫିସ୍ର 10% ଜରିମାନା ଆଦାୟ କରିଛି। ସୋମବାର ରାତିରେ ମୁହାଁମୁହିଁ ହୋଇଥିଲେ ଚେନ୍ନାଇ ସୁପର କିଙ୍ଗସ୍ ଓ Royal Challengers Bangalore. Chennai Super Kings ମ୍ୟାଚ୍ର 17 over 3 ବଲ୍ରେ ଶିବମ ଦୁବେଙ୍କ ୱିକେଟ୍ ନେଇଥିଲେ ଆରସିବିର ଫାଷ୍ଟ ବୋଲର when Parnell. ଆଉ ଏହି ସମୟରେ ଫିଲ୍ଡ କରୁଥିବା ପୂର୍ବତନ ଅଧିନାୟକ ବିରାଟ କୋହଲି ନିଜର ନିୟନ୍ତ୍ରଣ ହରାଇଥିଲେ। ଶିବମ ଦୁବେ ଆଉଟ୍ ହେବା ପରେ ପଡ଼ିଆରେ ଆକ୍ରମଣାତ୍ମକ ଢଙ୍ଗରେ ସେଲିବ୍ରେସନ କରିଥିଲେ ବିରାଟ। ଏମିତିକି ତାଙ୍କ ପାଟିରୁ ବାହାରିଥିଲା କିଛି ଅପମାନଜନକ ଶବ୍ଦ, ଯାହାପରେ ତୁରନ୍ତ ବିସିସିଆଇ ବିରାଟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏମିତିକି ମ୍ୟାଚ୍ ଫିସ୍ର 10% ଜୋରିମାନା ଆଦାୟ କରାଯାଇଛି। ତେବେ ଡେଭେନ୍ କନୱେ ଓ ଶିବମ ଦୁବେଙ୍କ ଆକର୍ଷଣୀୟ ଅର୍ଦ୍ଧଶତକ ବଳରେ ମହେନ୍ଦ୍ର ସିଂ ଧୋନିଙ୍କ ସିଏସ୍କେ ଆରସିବିକୁ ରୋମାଞ୍ଚକ ଭାବେ 8 ରନରେ ପରାସ୍ତ କରିଛି। ଦଳ 6 ୱିକେଟ୍ ହରାଇ 226 ରନ୍ ସଂଗ୍ରହ କରିଥିଲା। ଜବାବରେ ମ୍ୟାକ୍ସୱେଲ୍ ଓ ଡୁପ୍ଲେସିଙ୍କ ବିସ୍ଫୋରକ ପାଳି ସତ୍ତ୍ୱେ ଆରସିବି 8 ୱିକେଟ୍ ହରାଇ 218 ରନ୍ରେ ଅଟକି ଯାଇଥିଲା। Bureau report, Mobile News 24x7.